ଭଙ୍ଗଜନ, ଆଖି ଖୋଲି ଚାହିଁ ଦେଖ ନା, ତୁମ ଆଗେ ଉଭା ହୋଇଛନ୍ତି ଏଇ ଷୋଡ଼ଶୀ ସୁନ୍ଦରୀ।
କିଏ କିଏ ତୁମେ ମାୟା ନାରୀ? ଯାଅ, ଚାଲିଯାଅ ଏଠାରୁ। ବେଦପତିଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ପ୍ରୟୋଜନ ନାହିଁ ମୋର। କଠୋର ତପସ୍ୟାରେ ସନ୍ତୁଷ୍ଟ କରିଣ ମୁଁ ସୃଷ୍ଟିପତିଙ୍କୁ। ତୁମେ ଆଶା ତବ ହୋଇଛି ବିଫଳ। ଯାଅ, ଚାଲିଯାଅ ତୁମେ।
ତେବେ ମୁଁ ଚାଲି ଯାଉଛି। ଆଶା ତୁମ ହୋଇବ ବିଫଳ। ତୁମରି ଲାଗି ସ୍ୱୟଂ ଗଣପତି ବିଷ୍ଣୁଙ୍କ ସପ୍ତମ ଅବତାର। ତେବେ ମୁଁ ଚାଲି ଯାଉଛି। ହଁ, ନିଶ୍ଚୟ ଆଶା ତୁମ ହୋଇବ ବିଫଳ।
ପୂର୍ଣ୍ଣ ହୋଇଛି କି ନାହିଁ? ଚିର ପରମ ଆରାଧ୍ୟ ଦେବତା, ଚତୁର୍ବେଦାଧିପତି ବେଦବର ଚତୁରାନନ, ହେନ ମୋର ସହସ୍ର ପ୍ରଣାମ। ଜଳେ ସ୍ଥଳେ ଅନଳେ ଅନିଳେ ଦାନବ ହସ୍ତେ ନ ହୋଇବ ମୃତ୍ୟୁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯେତେ ଅଛନ୍ତି ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋର। ଆଉ 56 ଗୁଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ନର ବାନର ଯେ ମୋର ଉଦାର ଆହାର, ସେମାନଙ୍କୁ ମୋର ଭୟ ନାହିଁ ତିଳେ। ପ୍ରଭୁ, ଏହି ବର ମତେ କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ହରି ମହାରାଜା, ତ୍ରିଭୁବନରେ ଉଡ଼ାଅ ବିଜୟ ପତାକା। ସଙ୍ଗେ ଘେନି ଚକ୍ରେ ସୈନ୍ୟ ଦାନବ ଲଙ୍କା ନଗରୀ କର ଅଧିକାର। କରୁଛି କଲ୍ୟାଣ, ସୁଖେ ଥାଅ ତମେ ଗନ୍ତବ୍ୟ ପଥ।
ଯାଉଛି ପୁତ୍ର।
ଯାଉଅଛି ପୁତ୍ର ସ୍ୱଧାମକୁ ମୋର। କାର୍ଯ୍ୟ ତବ ହୋଇବ ସଫଳ। ହଁ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ଆନନ୍ଦ, ଆନନ୍ଦ! ବହୁଦିନ ପରେ ସୃଷ୍ଟିକର୍ତ୍ତାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ବର ଲାଭ କରିଛି। ଏଥର ସମସ୍ତ ଦୁଶ୍ଚିନ୍ତା ମୋର ଦୂରୀଭୂତ ହେଇଛି। ଆଉ ତିଳେ ହେଲେ ଭୟ ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି।
ଦେବତାଙ୍କୁ ଖଟାଇବି ପାତାଳେ ମୋହର। ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି ଲଙ୍କା ନଗରେ କରିବି ରାଜୁତି। ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ କରାଇବି ମୋ ଲଙ୍କା ନଗରେ ରାଜୁତି। ଯିବି, ଏଇ କ୍ଷଣି ଯିବି। ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ବିତାଡ଼ିତ କରି ଲଙ୍କା ନଗରେ ଆଧିପତ୍ୟ ସିଂହାସନ କରିବି ବିସ୍ତାର।